ବିଜେଡିକୁ ଧୂଳି ଚଟାଇଲା ବିଜେପି। ରାଜୁ ଦାସଙ୍କ ଅଭିଶାପ ଯୋଗୁଁ ହାରିଲେ ଅବନ୍ତୀ ଦାସ। ଓଡ଼ିଶା ରାଜନୀତିରେ ଆଜି ଥିଲା ବିଜେପି ଓ ବିଜେଡି ପାଇଁ ସମ୍ମାନ ପ୍ରଶ୍ନ, କାରଣ 2024 ଭାଗ୍ୟ ନିର୍ଦ୍ଧାରଣ କରିବ ଏହି ନିର୍ବାଚନ। କିନ୍ତୁ ସବୁକିଛି ବଦଳିଗଲା ସମୀକରଣ। ଉପନିର୍ବାଚନରେ ବିଜେପି ଧୂଳି ଚଟାଇଲା ଶାସକ ବିଜୁ ଜନତା ଦଳକୁ। ବହୁଚର୍ଚ୍ଚିତ ଭଦ୍ରକ ଜିଲ୍ଲାର ଧାମନଗର ଉପନିର୍ବାଚନରେ ବାଜି ମାରିଛି ବିଜେପି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ ସୁରଜ ବିଜୟ ହାସଲ କରିଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9802 ଭୋଟରେ ପରାସ୍ତ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ 80,090 ଭୋଟ ମିଳିଥିବା ବେଳେ ଅବନ୍ତୀକୁ ମିଳିଛି 70,288 ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ 3533 ଭୋଟ ମିଳିଛି। ଏଠାରେ ଟର୍ଣ୍ଣିଂ ସାବ୍ୟସ୍ତ ହୋଇଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସେ 8122 ଭୋଟ ହାତେଇଛନ୍ତି, ଯାହା ବିଜେଡି ପାଇଁ ମହଙ୍ଗା ପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ନିକଟ ଅତୀତରେ ଯେତେ ସବୁ ଉପନିର୍ବାଚନ ହୋଇଛି, ସବୁଥିରେ ବିଜେଡି ଜିତିବାରେ ସଫଳ ହୋଇଥିଲା। ପ୍ରଥମ ଥର ଶାସକ ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। 2019 ବିଧାନସଭାରେ ସୂର୍ଯ୍ୟଙ୍କ ବାପା ବିଷ୍ଣୁ ସେଠୀ ଧାମନଗର ଆସନରୁ ବିଜୟ ହାସଲ କରିଥିଲେ। ଭୋଟ ଗଣତିର ଆରମ୍ଭରୁ ବିଜେପି ପ୍ରାର୍ଥୀ ଆଗରେ ରହି ଆସିଥିଲେ। ବିଜେପି ପ୍ରାର୍ଥୀ ପ୍ରାଥମିକ ପର୍ଯ୍ୟାୟରେ 4749 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 3980 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ 216 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ 400 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ବିଜେପି ଆଗରେ ରହିଥିବା ବେଳେ ତୃତୀୟ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 233 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ। ସେହିପରି ଚତୁର୍ଥ ରାଉଣ୍ଡରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 3161 ଖଣ୍ଡ ଭୋଟରେ ଆଗୁଆ ରହିଥିବା ବେଳେ ପଞ୍ଚମ ରାଉଣ୍ଡରେ 3572 ଖଣ୍ଡ ଭୋଟ, ଷଷ୍ଠ ରାଉଣ୍ଡରେ 4392 ଖଣ୍ଡ ଭୋଟ, ସପ୍ତମ ରାଉଣ୍ଡରେ 5200 ଖଣ୍ଡ ଭୋଟ, ଅଷ୍ଟମ ରାଉଣ୍ଡରେ 5991 ଖଣ୍ଡ ଭୋଟ, ନବମ ରାଉଣ୍ଡରେ 5265 ଖଣ୍ଡ ଭୋଟ ଏବଂ ଦଶମ ରାଉଣ୍ଡରେ ମଧ୍ୟ ବିଜେଡିକୁ ପଛରେ ପକାଇ ଦେଇଥିଲେ। ବିଜୟ ପଥରେ ଅଗ୍ରସର ହେଉଥିବା ବିଜେପି ପ୍ରାର୍ଥୀ 11ତମ ରାଉଣ୍ଡରେ 5310 ଖଣ୍ଡ ଭୋଟରେ ଆଗୁଆ ରହିଥିବା ବେଳେ 12ତମ ରାଉଣ୍ଡରେ 6214 ଖଣ୍ଡ ଭୋଟରେ ଆଗୁଆ, 13ତମ ରାଉଣ୍ଡରେ 6755 ଖଣ୍ଡ ଭୋଟରେ ଆଗୁଆ, 14ତମ ରାଉଣ୍ଡରେ 7661 ଖଣ୍ଡ ଭୋଟରେ ଆଗୁଆ, 15ତମ ରାଉଣ୍ଡରେ 7663 ଖଣ୍ଡ ଭୋଟରେ ଆଗୁଆ, 16ତମ ରାଉଣ୍ଡରେ 7990 ଖଣ୍ଡ ଭୋଟରେ ଆଗୁଆ, 17ତମ ରାଉଣ୍ଡରେ 8825 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ସୂର୍ଯ୍ୟବଂଶୀ ସୁରଜ। Bureau report, Abhay live.